ହତ୍ୟା ଅଭିଯୋଗରେ ଛତିଶଗଡ଼ ଜେଲ୍ରେ ବିତିଛି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ରାତି। ଘରେ ରାଜା ଭଳି ବଞ୍ଚୁଥିବା ଅନୁପ ସାଏଙ୍କୁ ଖାଇବାକୁ ପଡ଼ିଛି ଶୁଖିଲା ରୁଟି ଏବଂ ତରକାରୀ। ଆଜି ସକାଳେ ତାଙ୍କୁ ଖାଇବା ପାଇଁ ହାଲୱା ଦିଆଯାଇଥିବା ବେଳେ ଗତକାଲି ମଧ୍ୟାହ୍ନରେ ଭାତ, ଡାଲି ଏବଂ ତରକାରୀ ପରସା ଯାଇଥିଲା। ଆଉ ରାତିରେ ରୁଟି ଓ ତରକାରୀ ଖାଇ ଶୋଇଥିଲେ ହତ୍ୟା ଅଭିଯୋଗରେ ଜେଲ୍ରେ ଥିବା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଘରେ ରାଜା ଭଳି ବଞ୍ଚୁଥିବା ଅନୁପ ସାଏଙ୍କୁ ଖାଇବାକୁ ପଡ଼ିଛି ଶୁଖିଲା ରୁଟି ଏବଂ ତରକାରୀ। ଆଜି ସକାଳେ ତାଙ୍କୁ ଖାଇବା ପାଇଁ ହାଲୱା ଦିଆଯାଇଥିବା ବେଳେ ଗତକାଲି ମଧ୍ୟାହ୍ନରେ ଭାତ, ଡାଲି ଏବଂ ତରକାରୀ ପରସା ଯାଇଥିଲା। ଆଉ ରାତିରେ ରୁଟି ଓ ତରକାରୀ ଖାଇ ଶୋଇଥିଲେ ହତ୍ୟା ଅଭିଯୋଗରେ ଜେଲ୍ରେ ଥିବା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ।